ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଅଗଷ୍ଟ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ତା ସହିତ କ'ଣ ଚାକିରି କରିବେ, ବିଜନେସରେ କେତେ ଲାଭ ହେବ, ଆୟ କେମିତି ରହିବ, ବ୍ୟୟ କେମିତି କରିବେ, ସତର୍କତା କ'ଣ ରଖିବେ, ଆଉ ତା ସହିତ ଉପାୟ କ'ଣ କରିବେ, ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କ'ଣ ଫଳ ରହୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରହିବ ତା ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଏ ସମୟରେ ମାନସିକ ଷ୍ଟ୍ରେସ୍ ବି ଦେଖାଦେବ। ପ୍ରାୟ ଗ୍ରହମାନଙ୍କର ସ୍ଥିତି ବୃଷ ରାଶି ପାଇଁ ଶନି ହେଉଛନ୍ତି କର୍ମକାରକ। କର୍ମକାରକ ଗ୍ରହଙ୍କର ବକ୍ରି ଅବସ୍ଥା ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ରହିବ। ତେଣୁ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ସମସ୍ୟା ଏସବୁ ଅଧିକ ଦେଖାଦେଇପାରେ। ପେଟଜନିତ ସମସ୍ୟା ବି ରହିବ, ଷ୍ଟୋମାକ୍ ରିଲେଟେଡ଼୍ ଇସ୍ୟୁ ରହିବ। ଏ ସମୟରେ ଆପଣଙ୍କର ପାଚନ କ୍ରିୟା ଯେଉଁଟା ରହୁଛି କିଛି ଦୁର୍ବଳ ହେବ, ଅଜୀର୍ଣ୍ଣ ହେଉ, ଗ୍ୟାସ୍ ହେଉ, ଆସିଡ଼ିଟି ହେଉ, ଏସବୁ ଜିନିଷ ବେଶୀ ସମସ୍ୟା ଦେଖାଯିବ। ବାହାର ଖାଦ୍ୟକୁ ଯଦି ଆଭଏଡ଼ କରିବେ ତାହେଲେ ପେଟ ସମସ୍ୟା କମିବ, ନଚେତ୍ ପେଟ ଖରାପ ହେବାର ପ୍ରବଳ ସମ୍ଭାବନା ରହୁଛି ଅଗଷ୍ଟ ମାସରେ। ମାନସିକ ଚିନ୍ତା ତ ରହିବ, ଚାପ ବି ରହିବ। କ୍ୟାରିୟର ରିଲେଟେଡ଼୍ ହେଉ କିମ୍ବା ଯଦି ଆପଣଙ୍କର କୋର୍ଟ କେସ୍ ରହୁଛି କି ପାରିବାରିକ ମତଭେଦ ଯଦି ରହୁଛି ବି, ଆପଣଙ୍କ ମନରେ ଅନାବଶ୍ୟକ ଭୟ, ଚିନ୍ତା ଏସବୁ ବଢ଼ିବ। ଅତ୍ୟଧିକ ଓଭର ଥିଙ୍କିଙ୍ଗ କାରଣରୁ ମଧ୍ୟ ମାନସିକ ଅଶାନ୍ତି ଅନୁଭବ କରିବେ। ଅନିଦ୍ରା ବି ରହିବ, ମୁଣ୍ଡବିନ୍ଧା ସମସ୍ୟା ବି ରହୁଛି। ମାନସିକ ଚାପର ସିଧାସଳଖ ଆପଣଙ୍କ ମାଇଣ୍ଡ ଉପରେ ପଡ଼ିବ। ତେଣୁ ଠିକ୍ ଭାବେ ରାତିରେ ନିଦ ହେବନି, ଆଉ ଦିନସାରା କ୍ଳାନ୍ତି ଲାଗିବା, ମୁଣ୍ଡବିନ୍ଧା ହେବା, ଆଖିରେ କଷ୍ଟ ହେବା, ଏସବୁ ଜିନିଷ ବେଶୀ ରହୁଛି। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁନି। କିଛିଟା ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ତା ସହିତ ମନ୍ତ୍ର ଜାପ ଯଦି କରୁଛନ୍ତି ସେଇଟା ବି ଆପଣଙ୍କୁ ଶୁଭ ଫଳ ଦେବ। ମେଡ଼ିଟେସନ୍ କରୁଛନ୍ତି, ସିଏ ବି ଆପଣଙ୍କୁ ଶୁଭ ଫଳ ଦେବ। ତାପରେ ଆମେ ଜାଣିବା ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଦୃଷ୍ଟିକୋଣରୁ ଦେଖିବେ ଯଦି ଏ ମାସଟି ସାମାନ୍ୟ ମଧ୍ୟମ ଫଳ ରହିବ। ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀଙ୍କ ସହ ସମ୍ପର୍କ ଖୁବ୍ କମ୍ କାଂଶରେ ମତଭେଦ ଦେଖାଯିବ, ଯେଉଁଟାକି ସାଧାରଣ କଥାକୁ ନେଇ କେନ୍ଦ୍ର କରି ହେବ, ସିଏ ବି ବେଶୀ ସମୟ ରହିବନି। ତେଣୁ ଯଦି ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ଏ ସମସ୍ୟା ବି ଆପଣଙ୍କ ପାଇଁ ବେଶୀ ବଡ଼ ରହିବନି। ପ୍ରେମ ଜୀବନ ପ୍ରଥମେ ଜାଣିବା। ପ୍ରେମୀ ଯୁଗଳଙ୍କ ପାଇଁ ମାସଟି ଟିକେ ମଧ୍ୟମ ଧରଣର ରହିବ। ଆପଣଙ୍କର ଲଭ୍ ପାର୍ଟନର୍ ଯିଏ, ତାଙ୍କ କଥାକୁ ନେଇ କିଛି ଭୁଲ ବୁଝାମଣା ହେଇପାରେ, ଅଭିମାନ ହେଇପାରେ। ଏସମୟ ପରସ୍ପରକୁ ଯଦି ସମୟ ଦେବେ ତାହେଲେ ଏସବୁ ଜିନିଷ କଟିଯିବ। ଆଉ କ୍ରୋଧ ଉପରେ ବି ନିୟନ୍ତ୍ରଣ ଯଦି ରଖିବେ ତାହେଲେ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଯେଉଁମାନେ କୋର୍ଟ କେସ୍ ସମ୍ବନ୍ଧିତ ସମସ୍ୟା ଯେଉଁମାନଙ୍କର ଥିଲା, ଯଦି ଆପଣଙ୍କର କୌଣସି ଆଇନଗତ ବିବାଦ ରହୁଛି ତାହେଲେ ଏ ମାସରେ ସତର୍କ ରୁହନ୍ତୁ। ଆପଣଙ୍କର ଯିଏ ଅପୋଜିଟ୍ ଯେଉଁମାନେ ଅଛନ୍ତି ସେମାନେ ଅଗଷ୍ଟ ମାସରେ ଆପଣଙ୍କୁ ବିଶେଷ ଭାବେ ହଇରାଣ ହରକତ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ବା ନେଉଛନ୍ତି, ନିଜ ଓକିଲ ସହ ପରାମର୍ଶ ନିଶ୍ଚୟ କରନ୍ତୁ। ବୈବାହିକ ଜୀବନ ବିଷୟରେ ଦେଖିବା। ଦାମ୍ପତ୍ୟ ଜୀବନ ଏ ସମୟରେ ସୁଖମୟ ହେବ, ଆଉ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ବି ମିଳିବ। ଯଦି କିଛି ମତଭେଦ ମନୋମାଳିନ୍ୟ ଆଗରୁ ଥିଲା ତାହେଲେ ସେ ବି ଏ ମାସରେ ଦୂର ହେବ। ସମ୍ପର୍କରେ ବି ମଧୁରତା ଆସିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ବି ଆସିପାରେ। ବିଶେଷତଃ ଘରଠାରୁ ଦୂରରେ ଆପଣଙ୍କୁ ବିବାହ ପ୍ରସ୍ତାବ ଦେଖାଦେଉଛି। ତା ସହିତ ଦେଖିବା ଶିକ୍ଷା ଆଉ କ'ଣ ଏ ସମୟରେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି। ନୂଆ ଜିନିଷ ଯଦି ଶିଖିବା ପାଇଁ ଆଗ୍ରହ ଅଛନ୍ତି ତାହେଲେ ଏ ସମୟ ବହୁତ ଭଲ ରହୁଛି। ଉଚ୍ଚ ଶିକ୍ଷା ପାଇଁ ଯଦି ଆପଣଙ୍କୁ କିଛି ଆଡ଼ମିସନ୍ ନେବାର ଥିଲା କି ଯଦି କୌଣସି ଭଲ କଲେଜ ୟୁନିଭର୍ସିଟିରେ ନାମ ଲେଖିବାର ଥିଲା, ତାହେଲେ ବି ଆପଣଙ୍କ ପାଇଁ ଏଠି ସମୟ ଭଲ ରହିବ। କେବଳ ଏକାଗ୍ରତାର ଟିକେ ଅଭାବ ରହୁଛି। ଏକାଗ୍ରତା ଯଦି ଆଣି ନିଜ ପାଠ ପ୍ରତି ସିରିୟସ୍ ରହିବେ ତାହେଲେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଯାହା ବି ସମସ୍ୟା ରହୁଛି ସେସବୁ ସମସ୍ୟା ଦୂର ହେଇଯିବ, ନିଶ୍ଚୟ ସଫଳତା ମିଳିବ। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ କିମ୍ବା ବିଦେଶରୁ ଯଦି ଯେଉଁମାନେ ଇୟର୍ନ କରୁଥିଲେ, କିମ୍ବା ଯେଉଁମାନଙ୍କର ୟୁଟ୍ୟୁବ୍ ଅଛି, ଇନଷ୍ଟା ଅଛି, ଏସବୁ କ୍ଷେତ୍ରରେ ଯଦି ଯେଉଁମାନେ ପଇସା ପତ୍ର ପାଉଥିଲେ, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ। ଡକୁମେଣ୍ଟ ରିଲେଟେଡ଼୍ ଇସ୍ୟୁ କିଛି ହେଇପାରେ, ସେ କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ତ ଅନୁକୂଳ ରହୁଛି, କିନ୍ତୁ ବିଦେଶ କ୍ଷେତ୍ରରେ କିଛି ନା କିଛି ଆପଣଙ୍କର କାଗଜପତ୍ର ଇସ୍ୟୁ ରହୁଛି, ତେଣୁ ୟାକୁ ଭଲ ଭାବରେ କ୍ଲିଅର୍ କରନ୍ତୁ। ପ୍ରଥମେ ଜାଣିବା ଆମେ କ୍ୟାରିୟର ବିଷୟରେ। କ୍ୟାରିୟର କେମିତି ରହିବ ଏ ସମୟ? କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କୁ ସାଧାରଣ ରହିବ, ଠିକ୍ଠାକ୍ ରହିବ। କିନ୍ତୁ କୌଣସି ପ୍ରକାର ସର୍ଟକଟ୍ ଉପାୟରେ ଯଦି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିଛି କ୍ଷତି ଏ ସମୟରେ ହେଇପାରେ, କିଛି ଜୋରିମାନା ବି ଆପଣଙ୍କୁ ପଡ଼ିପାରେ। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହୁଛି ଆଉ ବ୍ୟବସାୟରେ ଲାଭ ଏ ମାସରେ ପ୍ରବଳ ହେବାର ସମ୍ଭାବନା ରହୁଛି। ଅଗଷ୍ଟ ମାସ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ନୂଆ ବିଜନେସ୍ ଆଡ଼୍ କରୁଛନ୍ତି, ନୂଆ ବିଜନେସ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗଷ୍ଟ ମାସ ଭଲ ରହିବ। ଅଧିକ ସମୟ ପାଠପଢ଼ାକୁ ଦିଅନ୍ତୁ ଆଉ ଇଆଡ଼େ ସିଆଡ଼େ ସମୟ ନଷ୍ଟ ନକରି, ମୋବାଇଲ, ସାଙ୍ଗସାଥି ନ ହେଇ ବିଶେଷ ଭାବେ ନିଜର ଏକାଗ୍ରତା ପ୍ରତି ଧ୍ୟାନ ଦିଅନ୍ତୁ। ନଚେତ୍ ପରବର୍ତ୍ତୀ ସମୟରେ ପରୀକ୍ଷା କ୍ଷେତ୍ରରେ ଆପଣ ଯେତିକି ଚାହୁଁଥିଲେ, ସେତିକି ଫଳାଫଳ ଆପଣଙ୍କୁ ମିଳି ନପାରେ। ଏ ଦିଗରେ ମଧ୍ୟ ଧ୍ୟାନ ରଖନ୍ତୁ। ତାପରେ ଆମେ ଯିବା ଆପଣଙ୍କୁ ମନି ଅପରଚ୍ୟୁନିଟି କେମିତି ରହିବ, ଚାଲନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଭଲ ରହିବ। ଆୟର ନୂଆ ନୂଆ ଉତ୍ସ ମିଳିବ। ପୂର୍ବରୁ ଯଦି ପଇସା ପତ୍ର ଅଟକି ରହିଥିଲା, ସେ ଧନ ବି ଫେରସ୍ତ ମିଳିବ। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ ଯଦି ଏ ମାସ କରିପାରିବେ। ଅଗଷ୍ଟର ବିଶେଷ କରି ଦ୍ୱିତୀୟ ସପ୍ତାହ ଆଡ଼କୁ କରିପାରିବେ। ଅଗଷ୍ଟ ମାସ ମନି ଅପରଚ୍ୟୁନିଟି ପାଇଁ ବହୁତ ଭଲ। କୌଣସି ଏମିତି ସୁଯୋଗ ଆପଣଙ୍କୁ ଏ ମାସରେ ମିଳିପାରେ, ହଠାତ୍ କିଛି ଧନ ଲାଭର ସୁଯୋଗ ମିଳିବ। ତା ସହିତ ଆୟ ବି ଭଲ ରହିବ। ଆୟ ତୁଳନାରେ ବ୍ୟୟ ବି ବଢ଼ିବ, ଖର୍ଚ୍ଚ ବି ବୃଦ୍ଧି ହେବ। ବିଶେଷ କରି ଘର ସାଜସଜ୍ଜା ଜିନିଷ କିଣାକିଣି କରିବାରେ, କୌଣସି ବାହାରକୁ ଯଦି ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ପଇସା ପତ୍ର ଅଧିକ ଖର୍ଚ୍ଚ ହୋଇପାରେ। ଆଉ ସ୍ୱାସ୍ଥ୍ୟ ବାବଦରେ ଅଧିକ ଖର୍ଚ୍ଚ ହେବ। ଅଗଷ୍ଟ ମାସରେ ନିଜ ବଜେଟ୍ ପ୍ରସ୍ତୁତ କରିକି ଚାଲନ୍ତୁ, ନଚେତ ଆପଣଙ୍କୁ ହଠାତ୍ କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିପାରେ, ସେଥିରେ କିଛି ପଇସା ପତ୍ର ଅଧିକ ଖର୍ଚ୍ଚ ହେଇପାରେ। ଯଦି ଗାଡ଼ି କିଣିବା ପାଇଁ ଏ ସମୟରେ ଚାହୁଁଛନ୍ତି, ତାହେଲେ ଏ ମାସର ଶେଷ ଭାଗ ଆପଣଙ୍କ ପାଇଁ ଶୁଭ ରହିବ। ଗାଡ଼ି କିଣିବା ସମୟରେ ଭଲ ଭାବରେ ନିଜ ଡକୁମେଣ୍ଟ ପ୍ରତି ଧ୍ୟାନ ରଖନ୍ତୁ, ଯାଞ୍ଚ ଭଲକି କରନ୍ତୁ। ଆଉ ଯେଉଁମାନେ ନୂଆ ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଭଲ ରହିବ। ଆପଣଙ୍କର ଯେଉଁଠି କର୍ମକ୍ଷେତ୍ର ଅଛି, ସେଠି ସହକର୍ମୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ତର୍କ ନ କରି ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ତାଙ୍କ କାମକୁ ମଧ୍ୟ ପ୍ରଶଂସା କରନ୍ତୁ ଆଉ ନିଜ କାମକୁ ମଧ୍ୟ ପୁରା ଡେଡ଼ିକେଟେଡ଼୍ ହେଇକି କରନ୍ତୁ। ଆଉ ନିଜ କାମକୁ ନିଷ୍ଠାର ସହ କଲେ ଆପଣଙ୍କୁ ବି ପ୍ରଶଂସା ମିଳିବ। ଆଉ କୌଣସି ପ୍ରକାର ଅବହେଳା ଏ ସମୟରେ କରନ୍ତୁନି। ଏ ମାସରେ ଲେଜିନେସ୍ ବହୁତ ରହିବ, ତେଣୁ ଲେଜିନେସ୍କୁ ଛାଡ଼ି ନିଜ କର୍ମକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ସତର୍କତା ଏତିକି ରଖନ୍ତୁ, ଅଗଷ୍ଟ ମାସରେ ବିଶେଷ କରି ଆପଣଙ୍କ ନିଜ ବାଣୀ ଉପରେ ସଂଯମ ରଖିବାକୁ ପଡ଼ିବ। କାହାକୁ ପଇସା ପତ୍ର ଏଇ ମାସରେ ଧାର ଦିଅନ୍ତୁନି। ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗକୁ ସବୁବେଳେ ସଫାସୁତୁରା ରଖନ୍ତୁ। କୌଣସି ଭାରି ଜିନିଷ କିମ୍ବା ଅଳିଆ ଏସବୁ ଜିନିଷ ସେଠି ପକାନ୍ତୁନି। ଏହାଦ୍ୱାରା ମାନସିକ ଅଶାନ୍ତି ରହିବେ। ମାନସିକ ଅଶାନ୍ତି ରହିଲେ ସ୍ୱାସ୍ଥ୍ୟ ବି ଖରାପ ଆଡ଼କୁ ଗତି କରିବ। ମୋଟାମୋଟି ଯଦି ଆମେ କହିବା, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆସୁଛି। ସତର୍କତା ମଧ୍ୟ ଆପଣ ଜାଣିଲେ, ବାସ୍ତୁଭିତ୍ତିକ ପ୍ରତିକାର ମଧ୍ୟ ଆପଣ କରିବେ। ପ୍ରତିକାର ହିସାବରେ ଆମେ ଯଦି ଦେଖିବା, ତାହେଲେ କୌଣସି ଶୁଭ ଫଳକୁ ଯଦି ଆପଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ନିଜର ଅଶୁଭତ୍ୱ ନାଶ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ କରନ୍ତୁ। ଘରେ ଆପଣ କ୍ଷୀରି କରିକି ଘର ମହାଲକ୍ଷ୍ମୀଙ୍କୁ ବି ଭୋଗ ଦେଇପାରିବେ, ତା ସହିତ ମନ୍ଦିରରେ ବି କରିକି ଭୋଗ ଦେବେ। ପ୍ରତିଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ତା ସହିତ ଏବେ ବର୍ତ୍ତମାନ ରଥଯାତ୍ରା ଚାଲିଛି। ଏ 9 ଦିନ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ଗୋଟିଏ ଭଲ ଘିଅରେ ଦୀପଟିଏ ଜାଳନ୍ତୁ। ପ୍ରଭୁଙ୍କର ଛଡ଼ା ତୁଳସୀ ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ତାକୁ ନିଜ କ୍ୟାସ୍ ବକ୍ସରେ ରଖନ୍ତୁ। ପ୍ରତିଦିନ ସେ ଛଡ଼ା ତୁଳସୀକୁ ନିଶ୍ଚୟ ପାଆନ୍ତୁ। ଏହାଦ୍ୱାରା ବି ଆପଣଙ୍କର ଜୀବନରେ ଯାହା ବି କଷ୍ଟ ଆସୁଛି, ଯାହା ବି ସମସ୍ୟା ଆସୁଛି, ସେ ସମସ୍ୟା ଧୀରେ ଧୀରେ ଚାଲିଯିବ। ଅଗଷ୍ଟ ମାସ ଏସବୁ ପ୍ରତିକାର ଆପଣଙ୍କ ପାଇଁ ନିହାତି ଆପଣଙ୍କ ଜୀବନରେ ଶୁଭ ଫଳ ଆଣିଦେବ। ତେବେ ଇଏ ରହିଲା ଆପଣଙ୍କର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଶେଷରେ ବୃଷ ରାଶିର ପ୍ଲେଲିଷ୍ଟ ଅଛି, ତାକୁ କ୍ଲିକ୍ କରିକି ଆପଣ ପ୍ରତିଟି ଭିଡ଼ିଓ ଦେଖିପାରିବେ। ତା ସହିତ ଜୁଲାଇ ମାସର ଭିଡ଼ିଓ ବି ମୁଁ ଦେଇଛି ଆପଣମାନଙ୍କ ପାଇଁ, ତେଣୁ ଜୁଲାଇ ମାସ ଭିଡ଼ିଓ ବି ଦେଖନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।